हल्का प्रेशर देते रहिए, हल्का हल्का प्रेशर।
ଟ୍ରେନରେ ଯାତ୍ରୀ ହେଉଥିଲେ ଛଟପଟ, ଜୀବନ ସହ ସଂଗ୍ରାମ କରୁଥିଲେ ବୃଦ୍ଧ। ଦେବଦୂତ ହୋଇ ଆସିଲେ ଟିଟିଇ, ଜୀବନ ଫେରି ପାଇଲେ ବୃଦ୍ଧ ଯାତ୍ରୀ। ଟିଟିଇଙ୍କୁ କଲେ ଭୁରି ଭୁରି ପ୍ରଶଂସା।
हल्का हल्का दी, हल्का हल्का दीजिए।
ଆମ୍ରପାଲି ଏକ୍ସପ୍ରେସ ଟ୍ରେନ୍ର ଏ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଅମୃତସରରୁ ଯାଉଥିବା 15708 ଆମ୍ରପାଲି ଏକ୍ସପ୍ରେସ ଟ୍ରେନରେ ହଠାତ୍ ଜଣେ 70 ବର୍ଷୀୟ ବୃଦ୍ଧ ଅସୁସ୍ଥ ହୋଇପଡ଼ିଥିଲେ। ଟ୍ରେନ୍ ଯାତ୍ରା କରିବା ସମୟରେ ଯାତ୍ରୀ ଜଣକ ହୃଦଘାତର ଶିକାର ହୋଇଥିଲେ। ପରିବାର ଲୋକେ କ'ଣ କରିବେ ଜାଣିପାରୁନଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବୃଦ୍ଧ ଯାତ୍ରୀ ଜଣକ ହୃଦଘାତର ଶିକାର ହେବା ଖବର ପାଇଥିଲେ ଆମ୍ରପାଲି ଏକ୍ସପ୍ରେସ ଟ୍ରେନରେ ଡ୍ୟୁଟିରେ ଥିବା ଟିଟିଇ। ତୁରନ୍ତ ବୃଦ୍ଧଙ୍କ ପାଖରେ ପହଞ୍ଚି ସବୁ କଥା ବୁଝିବା ପରେ ସିପିଆର ଦେବା ଆରମ୍ଭ କରିଦେଲେ। କିଛି ସମୟ ଟିଟିଇଙ୍କ ସିପିଆର ଦ୍ୱାରା ବୃଦ୍ଧ ଜଣକ ଜୀବନ ଫେରି ପାଇଛନ୍ତି। ଛପ୍ରା ରେଲୱେ ଷ୍ଟେସନରେ ଟ୍ରେନକୁ ଅଟକାଇ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଚିକିତ୍ସା ପରେ ବୃଦ୍ଧ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଟ୍ରେନ୍ ଭିତରେ ଟିଟିଇ ଜଣକ ବୃଦ୍ଧଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଦୃଶ୍ୟଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଟିଟିଇଙ୍କ ସିପିଆର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟିଟିଇଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, OTV.